ତାଲିବାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ସ୍ଥିତି ଗମ୍ଭୀର। ତାଲିବାନର ପାଲଟା ଆକ୍ରମଣରେ ପାକିସ୍ତାନରେ ଭୟର ବାତାବରଣ। ଜୀବନ ବଞ୍ଚାଇବାକୁ ପାକିସ୍ତାନ ସାଉଦି ଆରବ ଶରଣରେ ପଶିଛି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଏବଂ ବିଦେଶ ମାମଲାର ପ୍ରଭାରୀ ଇସାକ ଡାର ସାଉଦି ବିଦେଶ ମନ୍ତ୍ରୀଙ୍କୁ ଫୋନ୍ କରି କଥା ହୋଇଛନ୍ତି। ସାଉଦି ବିଦେଶ ମନ୍ତ୍ରାଳୟ ଅନୁସାରେ କ୍ଷେତ୍ରରେ ଅସ୍ଥିରତା କେମିତି କମିବ, ସେ ନେଇ ସେ ପାକିସ୍ତାନ ପକ୍ଷରୁ ଆଲୋଚନା କରାଯାଇଛି। ସୂଚନା ଅନୁସାରେ ସାଉଦି ଓ ପାକିସ୍ତାନ ପରସ୍ପର ରକ୍ଷା ସହଯୋଗୀ। ଏମିତି ସ୍ଥିତିରେ ଏ ଫୋନ୍ କଲ୍ ବହୁତ ଗୁରୁତ୍ୱ ରଖୁଛି। ସାଉଦି ମନ୍ତ୍ରାଳୟ ଅନୁସାରେ କାବୁଲରେ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଆମ ବିଦେଶ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ରହମାନଙ୍କୁ ଫୋନ୍ କରିଥିଲେ। ସାଉଦି ଆରବ ପାକିସ୍ତାନର ରକ୍ଷା ସହଯୋଗୀ। ଗତବର୍ଷ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ହୋଇଛି। ଏହି ଅନୁସାରେ ଗୋଟିଏ ଦେଶ ଉପରେ ଆକ୍ରମଣ ଦୁଇ ଦେଶ ଉପରେ ଆକ୍ରମଣ ବୋଲି ଧରାଯିବ। ଏମିତି ସ୍ଥିତିରେ ଯଦି ପାକିସ୍ତାନ ତାଲିବାନ ସହ ଯୁଦ୍ଧ ଆଗକୁ ବଢ଼ାଏ, ତେବେ ସାଉଦି ଆରବକୁ ବି ଓହ୍ଲାଇବାକୁ ପଡ଼ିବ। ଏହି କାରଣରୁ ପାକିସ୍ତାନ ପ୍ରଥମ କଲ୍ ସାଉଦି ଆରବକୁ ଲଗାଇଛି। ସାଉଦି ଆରବ ଦୀର୍ଘ ଦିନରୁ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବୁଝାମଣା କରିବାକୁ ଲାଗିପଡ଼ିଛି। ସାଉଦି କାରଣରୁ କିଛିଦିନ ପୂର୍ବେ ଆଫଗାନିସ୍ତାନ ତିନି ଜଣ ପାକିସ୍ତାନୀ ସୈନିକଙ୍କୁ ଛାଡ଼ିଥିଲା। ହେଲେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ଦ୍ୱାରା ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ସାଉଦି ପୁଣି ଥରେ ମଧ୍ୟସ୍ଥତା କରିବ ବୋଲି ପାକିସ୍ତାନ ଆଶା ରଖିଛି। ସାଉଦି ଓ ତାଲିବାନ ମଧ୍ୟରେ ପ୍ରାୟ 40 ମିଲିୟନ ଡଲାରର ବେପାର ହୋଇଥାଏ। ଏହା ବାଦ 2021ରୁ 2024 ମଧ୍ୟରେ ମାନବୀୟ ସହାୟତା ଭାବେ ସାଉଦି ତାଲିବାନକୁ 70 ମିଲିୟନ ଡଲାର ଦେଇଛି। ଏମିତି ସ୍ଥିତିରେ ସାଉଦି ବି ଚାହିଁବ ନାହିଁ ଯେ ଦୁଇ ଦେଶ ଯୁଦ୍ଧକୁ ଓହ୍ଲାନ୍ତୁ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଇ।